ଜନ୍ମ ହେଲା ଭାଇଠୁ ଅଧିକ ଭଲ ପାଉଛି
ସେମିତି କିଛି ଅଛି କି ଖାଲି ଜନ୍ମ କଲା ଭାଇ ହିଁ ଭଲ ପାଆନ୍ତି? ସେମିତି ତ ନାହିଁ।
ଖାଲି ସେତିକି, ସେମିତି ତ କିଛି ନାହିଁ ନା।
ଭାଇ ଭଉଣୀ ତ ଭାଇ ଭଉଣୀ।
ଭାଇ ଭଉଣୀ ସମ୍ପର୍କ ସେଇଟା ଆମ ଦିଜଣଙ୍କ ସମ୍ପର୍କ ଅଛି।
ତାହେଲେ ଭାଇ ପ୍ଲାନ୍ କରିଥିବେ, ଏବେ ଆଜି ତ ଏନଗେଜମେଣ୍ଟ, ତାପରେ ବାହାଘରରେ କଣ ଗିଫ୍ଟ ଦେବେ ପ୍ଲାନ୍ କରିଥିବେ।
ହଁ,
ଭାଇ ପ୍ଲାନ୍ କଲେଣି?
ସେଇଟା ମୁଁ ଆଗୁଆ କହିଦେବି ତମମାନଙ୍କୁ, ସେଇଟା ସରପ୍ରାଇଜ।
ସେଟା ସରପ୍ରାଇଜ ଅଛି। ଭାଇ ମତେ ସରପ୍ରାଇଜ ରଖିଛନ୍ତି, ମତେ କହିଥିଲେ।
କଣ ଦେବି କରିବି?
ଭାଇ, ଟୋଟାଲ ଅଲିଉଡ ଇଣ୍ଡଷ୍ଟ୍ରି ଆପଣଙ୍କର ଭଉଣୀ ଅଛନ୍ତି।
ହଁ,
ଟୋଟାଲ ଗଣିଲେ କେତେଟା ଭଉଣୀ ହବ ଆପଣଙ୍କର କହିଲେ?
ଆଉ ପ୍ରାୟୋରିଟିରେ ପିୟୁ
ଗଣିଲେ ହେଲା।
ଏ ବାଇଟ୍ ଯଦି ଭାଇ
ଅଛନ୍ତି ନା ନାହାନ୍ତି?
ଫାଷ୍ଟ ପ୍ରାୟୋରିଟି ନଥିଲେ ସକାଳ ମୁଁ ଆସିକି ପହଞ୍ଚିଲିଣି ପରା।
କେତେବେଳେ ଆସିଲେଣି?
ମୁଁ ଆସିଲିଣି 9ଟାରୁ।
ସକାଳ 9ଟାରୁ।
ହଁ, ଆପଣ
ଫୋନ୍ କାହିଁ କରିନାହାନ୍ତି କାହାକୁ?
ମତେ ଟିକେ ବେଶୀ ଭଲ ପାଆନ୍ତି ଭାଇ, ବେଶୀ ଭଲ ପାଉନି? ଆଜି କହିଦିଅ, ଦେଖ ସମସ୍ତଙ୍କ ଆଗରେ କୁହ, ଡିସକ୍ଲୋଜ କରାଯାଉ ଏଇଟା।
ବହୁତ ବହୁତ ମୁଁ ଏ ଭଉଣୀଟାକୁ ବହୁତ ବେଶୀ ବହୁତ ବହୁତ ଭଲପାଏ।
ଆଜି ଡିସକ୍ଲୋଜ କରାଯାଉ ଏଇଟା, ସମସ୍ତେ ମନେ ରଖ।
ବାହାଘର ଭିତରେ ଅଭିଜିତ ଭାଇ ପାଇଁ ଗୋଟେ ଭାଉଜଟେ ଖୋଜି ଦେଲେ।
ଭାଇ ନିଜେ ସେଟା କଣ୍ଟ୍ରୋଭର୍ସି,
ସେଇଟା କଣ୍ଟ୍ରୋଭର୍ସି ହେଇଯିବ।
ନାଇଁ, ସତରେ ଆମେ ସମସ୍ତେ ବି ଚାହୁଁଛୁ କି ଅଭିଜିତ ଭାଇଙ୍କ ପାଇଁ ଗୋଟେ ଭାଉଜ ଠିକ ହେଇଯାଆନ୍ତୁ।
ସେଟା ଭାଇ ନିଜେ ଖୋଜିଦେବେ ନା। ଭଉଣୀମାନଙ୍କୁ ଏତେ ଭଲ ପାଉଛନ୍ତି, ଭାଉଜକୁ ବି ଏତେ
ଭାଇଙ୍କ ପାଇଁ କେବେ ବି
ଯେ ଆଜି ଭଉଣୀର
ପାଉଥିବେ, ଲୁଚେଇକି ରଖୁଛନ୍ତି କି ଭାଇ?
ନାଇଁ ନାଇଁ ନାଇଁ, ଲୋଚି।
ଏନଗେଜମେଣ୍ଟ ବୋଲି କାଲିଠୁ ଭାଇ ରଖେଇ ବସେଇଦିନି କାହାକୁ ବି, ଟାଇମ୍ ଟୁ ଟାଇମ୍। ମୁଁ ଲେଟ୍ରେ ଆସିଲି ବୋଲି ମତେ ପୁଣି ଗାଳି ଦେଲେ।
ସେଇଥିପାଇଁ କହିଲି କି ଭାଇ ମତେ ଅଧିକା ସବୁଠୁ ବେଶୀ ଭଲ ପାଆନ୍ତି। ଆଜି ସମସ୍ତଙ୍କ ପାଖରେ ରିଭିଲ୍ କଲେ, ହଁ ନା?
ହଁ,
ଯେ ଭାଇଙ୍କ ପାଇଁ
ମାନେ ଏତେ ପଜେସିଭ ଭାଇ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ଭଲ ଭାଇ, ସପୋର୍ଟିଭ ଭାଇ। ସେ
ହଁ, ସେ ଆପଣ ପାଇଁ ଯୋଉ ୱେଟ୍ ୱାଇପ୍ସ ଆଣି ଦଉଛନ୍ତି, ତାପରେ ଆପଣଙ୍କ ପାଇଁ ପୁରା ଗରମ ହଉଛି ବୋଲି ସବୁ ମାନେ କଣ ମାନେ।
କହିଲି ବା ଭଲ ପାଇବା ଏଇଟା, ଆଉ କିଛି ନାହିଁ।
ଜନ୍ମ କଲା ଭାଇଠୁ ବି ଅଧିକ।
ଜନ୍ମ ହେଲା ଭାଇଠୁ ଅଧିକ ଭଲ ପାଉଛି ନା
ସେମିତି କିଛି ଅଛି କି ଖାଲି ଜନ୍ମ କଲା ଭାଇ ହିଁ ଭଲ ପାଆନ୍ତି? ସେମିତି ତ ନାହିଁ।
ଖାଲି ସେତିକି, ସେମିତି ତ କିଛି ନାହିଁ ନା।
ଭାଇ ଭଉଣୀ ତ ଭାଇ ଭଉଣୀ।
ଭାଇ ଭଉଣୀ ସମ୍ପର୍କ ସେଇଟା ଆମ ଦିଜଣଙ୍କ ସମ୍ପର୍କ ଅଛି।
ତାହେଲେ ଭାଇ ପ୍ଲାନ୍ କରିଥିବେ, ଏବେ ଆଜି ତ ଏନଗେଜମେଣ୍ଟ, ତାପରେ ବାହାଘରରେ କଣ ଗିଫ୍ଟ ଦେବେ ପ୍ଲାନ୍ କରିଥିବେ।
ହଁ,
ଭାଇ ପ୍ଲାନ୍ କଲେଣି?
ସେଇଟା ମୁଁ ଆଗୁଆ କହିଦେବି ତମମାନଙ୍କୁ, ସେଇଟା ସରପ୍ରାଇଜ।
ସେଟା ସରପ୍ରାଇଜ ଅଛି। ଭାଇ ମତେ ସରପ୍ରାଇଜ ରଖିଛନ୍ତି, ମତେ କହିଥିଲେ।
ଭାଇ, ଟୋଟାଲ ଅଲିଉଡ ଇଣ୍ଡଷ୍ଟ୍ରି ଆପଣଙ୍କର ଭଉଣୀ ଅଛନ୍ତି।
କଣ ଦେବି କରିବି? ହଁ,
ଟୋଟାଲ ଗଣିଲେ କେତେଟା ଭଉଣୀ ହବ ଆପଣଙ୍କର କହିଲେ?
ଆଉ ପ୍ରାୟୋରିଟିରେ ପିୟୁ
ଗଣିଲେ ହେଲା।
ଏ ବାଇଟ୍ ଯଦି ଭାଇ
ଅଛନ୍ତି ନା ନାହାନ୍ତି?
ଫାଷ୍ଟ ପ୍ରାୟୋରିଟି ନଥିଲେ ସକାଳ ମୁଁ ଆସିକି ପହଞ୍ଚିଲିଣି ପରା।
କେତେବେଳେ ଆସିଲେଣି?
ମୁଁ ଆସିଲିଣି 9ଟାରୁ।
ସକାଳ 9ଟାରୁ।
ହଁ, ଆପଣ ପରିକା ଲେଟ୍ ଲତିଫ ନୁହଁ ନା, ସେଇଥିପାଇଁ।
ଫୋନ୍ କାହିଁ କରିନାହାନ୍ତି କାହାକୁ?
ଓକେ, ଭାଇଙ୍କର ଏତେ ଡେଡିକେସନ, ମାନେ ମଣ୍ଡପରେ ସିଏ ଆଗୁଆ ପହଞ୍ଚି ଯାଉଛନ୍ତି ମନ୍ଦିରରେ।
ସବୁର ଗୋଟେ ହିଁ ରିଜନ କହିଲି, ଭାଇ ସବୁଠୁ ମତେ ବେଶୀ ଭଲ ପାଆନ୍ତି, ତ ବେଶୀ କନସିୟସ୍ ଅଛନ୍ତି। Thank you so much ଅଭି ଭାଇ।
ଦେଖିବ ଏଇନେ ଆପଣଙ୍କୁ ମାନେ କେମିତି କମେଇ ଦେବେ। ଆଚ୍ଛା, ମତେ କହିଲେ, ଯଦି ଗୋଟେ ପଟେ ଭାଇ ବସିଥିବେ ଆଉ ଗୋଟେ ପଟେ ଭୁବନେଶ୍ୱର ମୁଣ୍ଡା ବସିଥିବେ, ତାହେଲେ ବେଶୀ ଭଲ ପାଇବାଟା କାହା ପ୍ରତି ରହିବ?
ମୋ ଭଲ ପାଇବା କଥା ଏଇଟା ତ ଭାଇଙ୍କ ଭଲ ପାଇବା କଥା ପଚାରିଥିଲା ନା ଆ ପୂର୍ବରୁ, ତ ସେଟା ଭାଇ ମତେ ବହୁତ ଭଲ ପାଆନ୍ତି କହିଲେ, ତ ମୁଁ ଭୁବନେଶ୍ୱର ମୁଣ୍ଡାଙ୍କୁ ବେଶୀ ଭଲପାଏ।
ହଁ, ନାଇଁ ନାଇଁ, ସିଏ ଭୁବନେଶ୍ୱର ମୁଣ୍ଡା ପରେ ସେ କାହାକୁ ଭଲ ପାଏ ସେଇଟା ତମେ ପଚାରି ପାରିବ।
ସେଟା ଭାଇ ବାଲା ରିସ୍ତା ଅଲଗା, ପାର୍ଟନର ବାଲା ରିସ୍ତା ଅଲଗା, ତମେ ଏମିତି କମ୍ପେୟାର ବି କରିପାରିବନି।
ହେଲା, ଭାଇ ରିସ୍ତା ଅଲଗା, ପାର୍ଟନର ରିସ୍ତା ଅଲଗା ନା।
ଭାଇ ବାଲା ଲାଇନରେ ଅଭିଜିତ ଭାଇ ରହିବେ ନାଇଁ କି?
ହଁ
ଆଉ ଆମର ସେ ଲାଇନଟା ତ କେବଳ ଜଣିଏ ରହିବ।
ସରି ଭାଇ। ହଁ,
ହଁ,
ହଉ, ତମେ ଭାଇଙ୍କ ଇଣ୍ଟରଭ୍ୟୁ।
ଚଲ ହେଲା, ଯା ସେତିକି।
ଓକେ,
ଯେ ଭାଇ, ଆଜି ଭଉଣୀ ଏନଗେଜମେଣ୍ଟରେ ଏତେ ପୁରା ଖରା ଗରମ ହଉଛି, କଣ ଆପଣଙ୍କର ବି ଟେନସନରେ ଝାଳ ବହୁଛି ନା ଗରମରେ ଝାଳ?
ନାଇଁ, ଗରମରେ ଭାଇ ସକାଳୁ ମାନେ ଯେତିକି ହ୍ୟୁମିଡିଟି ଖରା ହେଲାଣି ନା, ସେଇଥିପାଇଁ ହଉଛି। ଆଉ କଣ ପଚାରୁଛ କହ? ଗରମରେ ମାରିଦେଲା ଲୋ,
ଯେ ଭାଇମାନଙ୍କର କେତେ ଟେନସନ ଥାଏ ଭଉଣୀ ଏନଗେଜମେଣ୍ଟରେ?
ବହୁତ ଟେନସନ ଥାଏ।
କଣ କଣ ସବୁ ଟେନସନ?
ଦେଖ, ଆଜି ତ ତା ବାହା କଣ ଏନଗେଜମେଣ୍ଟ ଟେନସନ ପ୍ଲସ୍ ସିଏ ଯୋଉ ମିଡିଆ ଦାୟିତ୍ୱ ଦେଇଛି, କିଛି ମିଡିଆ ବାଲା ନା ଅଳସୁଆ ଗୁରା ଆସିବେ ଦିନ 12ଟା 12:30ରେ, କହିବେ କି ନାଇଁ ଆମ ଚ୍ୟାନେଲ ତ ବ୍ରାଣ୍ଡ, ସେଇଥିପାଇଁ।
ଯେମିତିକି ଗୋଟିଏ ନା
ଯେମିତି ଗୋଟେ ନାଁ ପିଲାକୁ ନାଁଟା କହିପାରିବି, ସେଇଟା କହିପାରିବିନି, ଆଉ କଣ କରିବି?
ନାଇଁ। ହଁ,
12:30 1ଟାରେ ଆସୁଛନ୍ତି, କରୁଛନ୍ତି, ଆଉ କଣ କରିବି?
ଯେ ଆଜି କେତେ ଟେନସନରେ କଣ ଆରେଞ୍ଜମେଣ୍ଟ ସବୁ କେମିତି କଣ ହେଲାଣି କଣ?
ଆରେଞ୍ଜମେଣ୍ଟ ବହୁତ ଭଲରେ ହେଲାଣି। ଉପରେ ଖାଇବା ପିଇବା ଅଛି, ଆପଣଙ୍କର ଖାଇବା ସୁବିଧା ଅଛି, ପିଇବା ସୁବିଧା ନାହିଁ। ମନ୍ଦିରଟା ତ ଏଇଟା, ପିଇବା ସୁବିଧା ନାହିଁ।
ମାନେ ପାଣି ଫାଣି ବ୍ୟବସ୍ଥା ନାହିଁ ଖରାଦିନରେ, ପିଇବା ବ୍ୟବସ୍ଥା ନାହିଁ କହିଲେ।
ପାଣି ଫାଣି ନାଇଁ, ପାଣି ଫାଣି ବ୍ୟବସ୍ଥା ଅଛି। ହଁ, ଆଉ କଣ ପଚାରିବେ? ଗରମ ହେଉଛି, ଲାଇଟ୍ ଟିକେ ବନ୍ଦ କରିଦିଅନ୍ତୁ, ବେଶୀ ଗରମ ହେଲାଣି।
ଓକେ, ଆଜି ୟା ପରଠୁ ଆପଣଙ୍କ ଭଉଣୀକୁ କେମିତି ସମ୍ଭାଳିବେ ତୁଷାର, ସେ ବିଷୟରେ କଣ କହିବେ?
ତୁଷାର ଆଗରୁ ବହୁତ ଭଲ ହିଁ ସମ୍ଭାଳୁଥିଲେ, ଏବେ ବି ଭଲ ହିଁ ସମ୍ଭାଳିବେ, ଆଗକୁ ଫ୍ୟୁଚର ଆହୁରି ଭଲ ହିଁ ସମ୍ଭାଳିବେ।
ମ୍ୟାରେଜ ପରେ ଦାୟିତ୍ୱ ବଢିଯିବ ତ ବାହାରେ କେମିତି ସେମାନେ ମିଶାମିଶି ଯୋଉ ବୁଲାବୁଲି ଯୋଉ କରନ୍ତି, ଏବେ ମ୍ୟାରେଜ ପରେ କଣ ତାଠୁ ଅଧିକ?
ଏବେ ମ୍ୟାରେଜ ପରେ ଦେଖ, ମ୍ୟାରେଜ ପୂର୍ବରୁ ଲାଇସେନ୍ସ ଥିଲା, ବୁଲାବୁଲି କରୁଥିଲେ, ସବୁ କରୁଥିଲେ। ବାହାଘର ମାନେ ଏନଗେଜମେଣ୍ଟ ପରେ ଆହୁରି ଭଲ, ମ୍ୟାରେଜ ପରେ ଆହୁରି ଭଲ ହିଁ ବୁଲାବୁଲି
ଆଚ୍ଛା, ଆପଣ ଫିଲ୍ମ ଦେଖିବା ପାଇଁ ଟିକେଟ ଦେବେ ନା ନାଇଁ? ତାଙ୍କୁ ଡାକିବେ ନା ନାଇଁ?
କରିବେ। ମୁଁ ଡାକେ ତ ତାଙ୍କୁ, ସେମାନେ ଆସନ୍ତି।
ଆଚ୍ଛା, ଏ ଯୋଡ଼ି ପାଇଁ କଣ କହିବେ? ଆପଣଙ୍କୁ କଣ ଲାଗେ, ମନ ଭିତରୁ କଣ ବାହାରୁଛି ତାଙ୍କ ପାଇଁ?
ରାମ ସୀତା ଯୋଡ଼ି, ରାମ ସୀତା ଯୋଡ଼ି।
ଆପଣ ହର ପାର୍ବତୀ କାହିଁ କହିଲେନି?
ସେଇଥିପାଇଁ ରାମ ମନ୍ଦିର କଲେ କି?
ହଁ, ନାଇଁ, ମୋତେ ରାମ ମନ୍ଦିରରେ ପୂଜା ହଉଛି ତ ରାମ ସୀତା ଯୋଡ଼ି।
ହର ପାର୍ବତୀ କାହିଁ କହିଲେନି?